ଜାଗୃତି ଦେଲେ ଅନୁଭବ ମହାନ୍ତିଙ୍କୁ ୱାର୍ଣ୍ଣିଂ। କହିଲେ, ତମ ଝଗଡ଼ା ଏବେ ତମେ ସମ୍ଭାଳ, ମୋତେ ଆଉ ତମ ଦୁହିଁଙ୍କ ଭିତରେ ଯିବାର ନାହିଁ। ମୁଁ ଆଉ ନିନ୍ଦା ଅପମାନ ସହିପାରୁନି। ତମ ଟେନସନ୍ ତମେ ସମ୍ଭାଳ। ତମ ଜୀବନରୁ ମୁଁ ଏବେ ବିଦାୟ ନେଉଛି। ତମ ଜୀବନର ମୂଲ୍ୟବାନ ନିଷ୍ପତ୍ତି ଏବେ ତମେ ନିଜେ ନିଅ। ମୁଁ ତମ ଜୀବନରେ ଦ୍ୱିତୀୟ ଥର ଫେରି ଆସିବି ନାହିଁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କୁ ୱାର୍ଣ୍ଣିଂ ଦେଲେ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ବାସ୍, ବହୁତ ହେଇଗଲା, ଏବେ ଆଉ ନୁହେଁ। ତମେ ତମ ବାଟରେ ରୁହ, ମୋତେ ଏକୁଟିଆ ଛାଡ଼ିଦିଅ। ମୁଁ ଆଉ ନିନ୍ଦା ଅପମାନ ସହିପାରୁନି। ପ୍ଲିଜ୍ ମୋତେ ଏକୁଟିଆ ଛାଡ଼। ତୁମ ବାନ୍ଧବୀ ହିସାବରେ ମୁଁ ତୁମ ଜୀବନରେ ଥିଲି, କିନ୍ତୁ ତୁମ ଛାଡ଼ପତ୍ର ପାଇଁ ମୋତେ ଦାୟୀ ଦେଇଛନ୍ତି। ଅନେକ ଅନେକ ସହିଲେଣି ନିନ୍ଦା ଅପମାନ, ହେଲେ ଆଉ ନୁହଁ। ମୁଁ ବେଶ ଭଲରେ ଥିଲି ମୋ ଜୀବନରେ, କିନ୍ତୁ ତୁମର ଶୁଭଚିନ୍ତକ ପାଇଁ ମୁଁ ତୁମକୁ ପରାମର୍ଶ ଦେଇଥିଲି। ହେଲେ ଏହା ତୁମ ବୈବାହିକ ଜୀବନ ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ କଦାପି ଭାବିନଥିଲି। ଆମେ ଏମିତି ଏକ ସମାଜରେ ବାସ କରୁ, ଯେଉଁଠାରେ ନାରୀ ଓ ପୁରୁଷ ମଧ୍ୟରେ କେବଳ ପ୍ରେମିକ ପ୍ରେମିକା ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ। ଏହି ସମାଜରେ ହିଁ ବନ୍ଧୁତ୍ୱ ସମ୍ପର୍କକୁ ଅନ୍ୟ ସମ୍ପର୍କର ଆଖ୍ୟା ଦେଇଥାଏ। ମୋ ପାଇଁ ତମ ଜୀବନରେ ଝଡ଼ ସୃଷ୍ଟି ହେଇଛି। ଯଦି ମୁଁ ଦୂରେଇ ଯାଏ, ତାହେଲେ ତମ ଜୀବନ ସୁଧାରି ଯାଇପାରେ। ତୁମ ବାନ୍ଧବୀ ହିସାବରେ ତୁମ ଜୀବନକୁ ପୁଣି ଥରେ ସଜାଡ଼ିବା ପାଇଁ ମୁଁ ଏତିକି ତ କରିପାରିବି। ହେଲେ ଅନ୍ୟମାନେ ମୋତେ ଭୁଲ ବୁଝିଛନ୍ତି, କିନ୍ତୁ ତମେ ଭୁଲ ବୁଝିବନି ମୋର ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଏମିତି କହୁଛନ୍ତି ଜାଗୃତି ଶୁକ୍ଲା। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜର ସ୍ୱୀକୃତି ଦେଇଛନ୍ତି। ଯଦି ଜାଗୃତି ଅନୁଭବ ମହାନ୍ତିଙ୍କଠୁ ଦୂରେଇ ଯିବେ, ତାହେଲେ ଅନୁଭବ ତାଙ୍କ ସଂସାର ପୁଣି ସଜାଡ଼ି ପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣଙ୍କ କ'ଣ ମତ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଜୟ ଜଗନ୍ନାଥ।